Subscribe to channel and click on bell icon for new video.
Shriram ଯେ ପୂର୍ଣ୍ଣଶାଳା ଦ୍ୱାରେ ବସିଥିଲେ। ରାକ୍ଷସଙ୍କ ଗର୍ଜନ ଯେ ଶୁଣି ଉଠିଲେ। ଉଠି ରାମ ଲକ୍ଷ୍ମଣଙ୍କୁ ବୋଲନ୍ତି ବଚନ। ଖଣ୍ଡେ ସମ୍ଭାଳନା କର, ସୀତାଙ୍କୁ ନେଇନିଅ।
ଭାଇ ଲକ୍ଷ୍ମଣ, ଦେଖ, ଏ ବନରେ ରାକ୍ଷସଙ୍କ ଗର୍ଜନ ଶୁଭୁଅଛି। ରାକ୍ଷସ ଅବଶ୍ୟ ଯୁଦ୍ଧ କରିବେ। ତୁ ସୀତାକୁ ଏକ ଘଣ୍ଟ ମାତ୍ର ଜଗିଥାଅ, ମୁଁ ରାକ୍ଷସଙ୍କ ସଙ୍ଗରେ ଯୁଦ୍ଧ କରିବି।
ଏହା ଶୁଣି ସୀତା କର ଯୋଡ଼ିଣ ବୋଲନ୍ତି। ମୋ ଦେବ ଶୁଣିବା ହେଉ।
ରାକ୍ଷସ ସଙ୍ଗରେ ଯୁଦ୍ଧ କର ନାହିଁ। ତୁମ୍ଭକୁ ମାରିବେ, ଲକ୍ଷ୍ମଣକୁ ମାରିବେ। ଦଶମେଧ ପ୍ରାୟ ମୋ ନାସା ଶ୍ରବଣ ଛେଦନ କରିବେ।
ଶ୍ରୀରାମ ବୋଲନ୍ତି ସଖୀ, ଭୟ ତୁ ନ କର ଗୋ, ତୁ ନ କର। ଧନୁ ଧରିଥିଲେ ଯେ ହାରିବେ ସୁର ନର ଗୋ, ସୁର ନର। ସୀତା, ତୁ କାହିଁକି ଭୟ କରୁଅଛୁ? ମୋର ହସ୍ତରେ ଧନୁଶର ଥିଲେ ସୁର ନର ଶରଣ ପଶିବେ।
ଏତେ କହି ଶ୍ରୀରାମ ଧନୁରେ ଗୁଣ ଦେଲେ।
ଏତେ କହି ଶ୍ରୀରାମ ଧନୁରେ ଗୁଣ ଦେଲେ।
ସୀତାଙ୍କୁ ଘେନି ଲକ୍ଷ୍ମଣ ତହୁଁ ଚଲିଗଲେ।
ସୀତାଙ୍କୁ ଘେନି ଲକ୍ଷ୍ମଣ ତହୁଁ ଚଲିଗଲେ।
ଏଥୁ ଅନ୍ତେ ଶ୍ରୀରାମ ଯେ ଧନୁ ଶର ଧରି।
ଏଥୁ ଅନ୍ତେ ଶ୍ରୀରାମ ଯେ ଧନୁ ଶର ଧରି।
ବୋଲେ ଗୋପୀ ଉଭା ହେ ଧର୍ମକୁ ସୁମରି।
ଭାଇ କର, ସେହି ଜଟାଧାରୀ ସାଙ୍ଗେ ଯୁଦ୍ଧ କରିବାକୁ ପଡ଼ିବ।
ଭାଇ କର,
କେମିତି ଯୁଦ୍ଧ ଜାଣିଛ? କେମିତି ଯୁଦ୍ଧ ହେଲା?
ଏତ୍କି ଯେ ମାକଡ଼ ମାଗି ରାମକେ ଲକ୍ଷ୍ମଣକେ ଦୁଇ ଖା ଖା ଧରି ପକାଲି, ଆଉ ଚିପାଇଦେଲି, ଆଉ ଗାଁକେ ପକାଇଦେଲି। ଦାଦା, ଏନ୍ତା ନହେଲେ ହେବା।
ଭାଇ କର, ଯୁଦ୍ଧ ଯାଅ। ଯୁଦ୍ଧ କରିବା ଚାଲ।
ଆରେ ରାକ୍ଷସ, କାହିଁକି ତୁ ଏତେ ରାବ ଦେଉଅଛୁ ରେ?
ଏ କଦଳୀ!
ଯେଉଁପରି
ଏ ହବିକୁ ରେ ନା କଦଳୀ କରୁଛୁ ମାଝ ଖୋଜିବା ରେ।
ଆରେ ରାକ୍ଷସ, ଯେଉଁପରି କୁଆ ମଧ୍ୟରେ ବେଙ୍ଗ ଥାଏ, ବହୁତ ରାବ ଦିଏ, ସର୍ପକୁ ଦେଖିଲା ମାତ୍ରକେ ଚୁପଚାପ ରହିଯାଏ।
ଏ
ଧରଣୀ ଆନନ୍ଦ ହେଲା ଖାଇଣ ଶୋଣିତ। ଧର୍ମକୁ ସୁମରି ବିଜେ କଲେ ରଘୁନାଥ। ସୀତାଙ୍କୁ ଘେନି ବେଗେ ଭେଟିଲେ ଲକ୍ଷ୍ମଣ। ନମସ୍କାର
ହେଲେ ବେନି ଜଣ।
ସୀତୟାକୁ ଚାହିଁ କହନ୍ତି ରଘୁସାଇଁ। ନ ମାର ଅସୁର ବୋଲି କହୁଥିଲୁ ତୁହି। ଦେଖ ଏବେ ରାକ୍ଷସ ଯେ ଲଭିଲେ ମରଣ। କିଛି ଚିନ୍ତା ନ କରିବୁ। ସୀତା, ରାକ୍ଷସକୁ କେତେ ଭୟ କରୁଥିଲୁ। ଏକା ଶରକରେ ସମସ୍ତ ରାକ୍ଷସ ବିନାଶ ହେଲେ। ରାକ୍ଷସକୁ ଭୟ କରିବୁ ନାହିଁ।
ଚଲେନି ମତେ ଖାପି ନା ବନବାର କେମିତି ବା ଆଜି ତ।
ଅପରାଧ କ୍ଷମା କର।
ଚିହ୍ନା ଦିଖବାଟି।
ଆମ ହୃଦେ ଥାଏ ଡର।
ଦେହରେ ଭୟ ଥାଏ, ସେଥିପାଇଁ ମନା କରୁଥିଲି। ସ୍ୱାମୀ ଆସ, ଭୋଜନ କରିବ।